ଦୂରଦର୍ଶନ କେନ୍ଦ୍ର ପାଖରେ ଥିବା କିଶୋର ଭାଇନାଙ୍କ ହୋଟେଲ ପରେ କିଶୋର ଭାଇନାଙ୍କର ସୈନିକ ସ୍କୁଲ ସ୍କୋୟାରରେ ଥିଲା ଗୋଟେ ଫାଷ୍ଟଫୁଡ୍ ଦୋକାନ, ତାକୁ ବି ବିଏମ୍ସି ଭାଙ୍ଗି ଦେଇଛି। ମୁଁ କ୍ୟାମେରା ଭାଇଙ୍କୁ କହିବି ସେ ଦେଖେଇବେ ସ୍ପଷ୍ଟ ଚିତ୍ର, ଯେଉଁଠି ସବୁ ଭଙ୍ଗା ହେଇକି ପଡ଼ିଛି ଆଉ ଖୋଲାଖୋଲି ହେଇକି ପଡ଼ିଛି। ଆପଣମାନେ ଦେଖିପାରୁଥିବେ, ଏଠି ବି ଥିଲା କିଶୋର ଭାଇନାଙ୍କର ଫାଷ୍ଟଫୁଡ୍ ଦୋକାନ, ଯେଉଁଠି ଏବେ ଭଙ୍ଗା ଅବସ୍ଥାରେ ପଡ଼ିଛି ଆଉ ଯେଉଁ ଜିନିଷରେ ରୋଷେଇବାସ ହେଉଥିଲା ସେ ବି ଏବେ ଖୋଲା ଖୋଲି ଅବସ୍ଥାରେ ପଡ଼ିଛି। କିଛି ଏଠି ଟେଣ୍ଟ ବଗେରା ନାହିଁ, ସେ ଚୁଲା ଗୁଡ଼ିକ ଖାଲି ପଡ଼ିଛି, ଯାହାକି ସ୍ପଷ୍ଟ ଚିତ୍ର ଆପଣ ଦେଖିପାରୁଥିବେ ଆମ କ୍ୟାମେରା ମାଧ୍ୟମରେ। ଆପଣ କିଶୋର ଭାଇନାଙ୍କ ମାନେ ହୋଟେଲକୁ କେତେ ବର୍ଷ ହେଲା ଯାଆନ୍ତି ଖାଇବା ପାଇଁ ମଟନ୍?
ପ୍ରାୟ 20-22 ବର୍ଷ ହେଲା ଯାଏ।
ଆଜି ଯେମିତିକି ବିଏମ୍ସି ଅଫିସର ମାନେ ଇଏ କରିକି କହୁଛନ୍ତି କି ତାଙ୍କର ନାହିଁ ବୋଲି ଲାଇସେନ୍ସ, ହୋଟେଲର ନଥିଲା, ନିମ୍ନମାନର ଖାଦ୍ୟ ସେ ବନଉଥିଲେ, କ'ଣ କହିବେ?
ଏଇଟା ଭୁଲ କଥା, ନିମ୍ନମାନର ଖାଦ୍ୟ ନୁହେଁ। ଖାଦ୍ୟ ଠିକ୍ ନଥିଲେ ଲୋକ ଏତେ ପରିମାଣରେ ଆସି ସେଠି ଖାଆନ୍ତେନି। ଆଉ ଲାଇସେନ୍ସ କଥା, ତାଙ୍କ ଟ୍ରେଡ୍ ଲାଇସେନ୍ସ ଆମେ ଜାଣିବା ଭିତରେ ଅଛି, ଆଉ ଫୁଡ଼୍ ଲାଇସେନ୍ସ ଅଛି ତାଙ୍କର।
ଆଚ୍ଛା, ମାନେ ପେଟ ମାନେ ପାଟି ସ୍ୱାଦ କିନ୍ତୁ ପେଟ ପାଇଁ କି ଖରାପ।
ସେଇଟା ଆଜ୍ଞା ଆମେ କହିପାରିବୁ, ଏଇଟା ଡକ୍ଟର ଇଏ କଲେ କହିବେ, ଆମେ ସେ କଥା କହିପାରିବୁନି।
କିଶୋର ଭାଇନାଙ୍କର ଏବେ ଯେଉଁ ବିଏମ୍ସି ଭାଙ୍ଗିଦେଲେ, ହୋଟେଲଟି ଭାଙ୍ଗି ଦେଇଛନ୍ତି, ଦୂରଦର୍ଶନ କେନ୍ଦ୍ର ପାଖରେ ଯେଉଁ ହୋଟେଲଟି ଅଛି ତାକୁ ଭାଙ୍ଗି ଦିଆଯାଇଛି, ତାକୁ ନେଇକି ଆପଣ କେତେ ଦୁଃଖିତ, କ'ଣ କହିବେ?
ଆମେ ଖାଇବା ଭିତରେ ବହୁତ ଦୁଃଖିତ, କାରଣ 40ଟା ପ୍ରାୟ ପରିବାର ତା ଦେହରେ ପ୍ରତିପୋଷଣ ହେଉଥିଲେ। ଆଉ ଲୋକ ବି ବହୁତ ଖାଇବା ବିନା ଅସୁବିଧାରେ ବି ଭୋଗୁଛନ୍ତି। ମେଡ଼ିକାଲ ଅଛି ପାଖରେ, ଇନଷ୍ଟିଚ୍ୟୁଟ୍ ଦୁଇ ତିନିଟା ଅଛି, ତା ପାଇଁ ଲୋକ ବି କଷ୍ଟ ପାଉଛନ୍ତି। ଖାଇବା କଥା ଆମକୁ ବି, ଆମେ ଛିଡ଼ା ହେବା ଭିତରେ ଆମକୁ ଲୋକ ପଚାରୁଛନ୍ତି, ଆଉ କୁଆଡ଼େ ଗଲେ, କ'ଣ ଗଲା, ତାଙ୍କ ହୋଟେଲ କାହିଁ ଭାଙ୍ଗି ଯାଇଛି, ଏ ଜିନିଷ ବି ପଚାରୁଛନ୍ତି।
ଏମିତି ବି ଶୁଣିବାକୁ ମିଳୁଛି କି କିଶୋର ଭାଇନା 6 କୋଟି ଟଙ୍କା ମାନେ ରୋଜଗାର ବି କରୁଥିଲେ, ଏଇଟା କ'ଣ ସତ? ଆପଣ କ'ଣ କହିବେ?
ନାଇଁ ନାଇଁ, ଏ ମିଛ କଥା, ଏ ସବୁ ମାନେ ପ୍ରହସନ, ଏ କଥାର କିଛି ମାଇନା ନାହିଁ।
ଯାହାକି ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିଲେ, ଯେଉଁଟାକି ସୈନିକ ସ୍କୁଲ ସ୍କୋୟାର ପାଖରେ ଥିଲା କିଶୋର ଭାଇନାଙ୍କର ଫାଷ୍ଟଫୁଡ୍ ଦୋକାନ, ତାକୁ ମଧ୍ୟ ବିଏମ୍ସି ଭାଙ୍ଗି ଦେଇଛି, ତାକୁ ମଧ୍ୟ ବିଏମ୍ସି ବନ୍ଦ କରିଦେଇଛି। ସ୍ପଷ୍ଟ ଭାବରେ ଆପଣ ଦେଖିପାରୁଥିଲେ। କ୍ୟାମେରାମ୍ୟାନ୍ ରକିଙ୍କ ସହିତ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।